ମୋ ନାଁ ସୌଭାଗ୍ୟ ବେହେରା, ମୁଁ ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଆଜ୍ଞା, ଭଗବାନ ସ୍ୱୟଂ ତ ନାରାୟଣ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ନାରାୟଣ ସେ ନିଜେ ହିଁ ଗୋଟେ ସ୍ୱୟଂ ନିଜେ ଅନୁଭୂତି ଆଜ୍ଞା। ଅନୁଭୂତି ଆଜ୍ଞା, ମୋର ଏଇ 2-3 ବର୍ଷ ହେଲାଣି ମୋ ବୋଉ ନଷ୍ଟ ହୋଇଗଲେ। ମାନେ ଭଗବାନଙ୍କୁ ଏତେ ମୁଁ ବିଶ୍ୱାସ କରେ ଯେ ମାନେ ସେ ମାନେ ତାଙ୍କୁ ନ ଡାକିବା ପୂର୍ବରୁ ମାନେ ଆପେ ଆପେ ଯେମିତି କିଛି ଅକସ୍ମାତ ଯେମିତି ଚମତ୍କାର ଘଟାନ୍ତି। ମାନେ ଆସିକିନା ମୋ ମାଉସୀକୁ ଆଜ୍ଞା ପଠାଇ ଦେଇଛନ୍ତି। 3 ବର୍ଷ ହେଲାଣି ମୋ ମାଉସୀକୁ ପଠାଇ ଦେଇଛନ୍ତି। ସେ ତା ଗୋଡ଼ ଛୋଟି ସିଏ, କିନ୍ତୁ ସେ ଆଜି କାହିଁକି ଆଜି ଆମ ଘରେ ଅଛି? ସେ ଭଗବାନ କୃପା। ସେ କହିଲେ, ତୁ ଏମିତି ଛୋଟିରେ ରହିଲେ ତୁ ଆମେ ଏଇଭଳିଆ ଅସୁବିଧା ତୋ ପୁତୁରାରେ ପଡ଼ିବ, ତୁ ଯାଇକି ତାକୁ ହେଲ୍ପ କରିବୁ। ଅନୁଭୂତି ଆଜ୍ଞା କ'ଣ, ଆଉ ଥରେ ମୁଁ ଆସିଥିଲି ଆଜ୍ଞା ପୁରୀ, ଦଶମ କ୍ଲାସ୍ ପାଠ ପଢ଼ୁଥିଲି। ମୁଁ ଏକା ଆସିଥିଲି। ମୁଁ ମୋର ମନେ ପଡ଼ିଲାନି, ମୋ ବ୍ୟାଗ୍ ଅଟୋରେ ମୁଁ ଛାଡ଼ି ଦେଇ ଆସିଥିଲି। ଅଟୋରେ ମୁଁ ଛାଡ଼ି ଦେଇ ଆସିଥିଲି। ମାନେ ମୁଁ ମାନେ ସବୁ ଦାଦା, ଖୁଡ଼ି, ଆମର ଭାଉଜ, ଭାଇମାନେ ସବୁ କିଛି ପଇସା ପତ୍ର ମୋତେ ଦେଇଥିଲେ। ଆଉ କହିଲେ ଶଙ୍ଖା ମାଳି, ଶଙ୍ଖ ଆଉ ଆମର ଚୁଡ଼ି, ମହାପ୍ରସାଦ ଆଣିବା ପାଇଁ ସବୁ ପଇସା ଦେଇଥିଲେ। ପଇସା ପତ୍ର ସବୁ ସେ ଭିତରେ ଆଜ୍ଞା ଥିଲା, ହଜିଗଲା। ମାନେ ମୁଁ ଛୋଟ ପିଲା, ଯେହେତୁ ଛୋଟ ପିଲା, ପଇସା ମୋ ପାଖରେ ନାହିଁ, ତାହେଲେ ମୁଁ ଆଣିବି କେମିତି ଜିନିଷ? ଠାକୁରଙ୍କର ଜିନିଷ ମୁଁ ନେଇପାରିବିନି। ଆଉ ତାହେଲେ ମୁଁ ବହୁତ ହଇରାଣ ହେଇଗଲି। ନୀଳଚକ୍ରକୁ ହାତ ଟେକିଦେଲି ଦକ୍ଷିଣ ଦ୍ୱାର ପଟେ, କାନ୍ଦି କାନ୍ଦି ହାତ ଟେକିଦେଲି। କହିଲି, ମହାପ୍ରଭୁ, ଯଦି ମୁଁ ଜିନିଷ ନ ପାରିବି, ନ ଯାଏ, ନ ଆଣିପାରିବି, ତାହେଲେ ଘରକୁ ମୁଁ ଫେରି ପାରିବିନି। ମାନେ ଅକସ୍ମାତ ଯେମିତି ସେ ଅଟୋ ଡ୍ରାଇଭର, ମୁଁ କିଛି ସମୟ ଦେଖା ସାକ୍ଷାତ ସେ ମୋର, ସେ କିଏ ତାହେଲେ? ପ୍ରଭୁ ଶ୍ରୀ ଜଗନ୍ନାଥ ନୁହନ୍ତି ତ ଆଉ କିଏ? ମୋ ଦକ୍ଷିଣ ଦ୍ୱାର ପଟେ ଆଜ୍ଞା ଦେଖା ହେଇ ମୋତେ ସେ ମୋ ବ୍ୟାଗ୍ଟା ମୋତେ ଫେରାଇ ଦେଲେ ମୋତେ। ଏଇଟା ହେଉଛି ମୋର ବହୁତ ବଡ଼ ଗୋଟେ ଅନୁଭୂତି ଏଇଟା ଆଜ୍ଞା। ମୋ ଜୀବନରେ ଆଜ୍ଞା ମୁଁ ଗୋଟେ ମେଡ଼ିସିନଟେ ଖାଇନି ଆଜି, ଥଣ୍ଡା ମେଡ଼ିସିନ, ଥଣ୍ଡା କ'ଣ, ନର୍ମାଲ ମେଡ଼ିସିନରେ ମୁଁ ଖାଇନି। ପ୍ରଭୁଙ୍କ କୃପାରୁ ମୋତେ ବହୁତ ଭଗବାନ ଭଲରେ ରଖିଛନ୍ତି ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 6ଟା ଦେଖେ, ରାତିରେ ବି 6ଟା 7ଟା ବେଳକୁ ଦେଖେ। ଧର ମୁଁ ତ ଡ୍ୟୁଟି ପଳାଏ, ଯେପର ମାନେ ଯେତେବେଳେ ସମୟ ତ ମିଳେ ନିହାତି ସବୁବେଳେ ଦେଖେ। ମୋବାଇଲରେ ତ ପ୍ଲାଣ୍ଟ ତ ନଥିବ ନା, ଟିଭି ନା, ମୋବାଇଲ ଆଜ୍ଞା ଚାଲୁ କରିନା ଆଜ୍ଞା ଦେଖେ ମୁଁ ଆଜ୍ଞା। ମନ ତାର ଭଜନ ଭଲ ଶୁଣେ, ଭଲ ଲାଗେ ଶୁଣିବା ପାଇଁ। ଏଇ ତ ମହାପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।